ନାନା ଆଉ ମୁଇଁ କରି ବାହାରି ଗଲୁନ। ଆଉ ଏଇଟା ନାନାକେ ଟିକେ ଠିଆ ହଉଁ ବୋଲି କହିଲି ବେଲେ ଏଇଟା ହସୁଛନ୍, ବେଟି ବୋଲୁଥିଲେ। ଆଉ ଏଇଟା ପହଞ୍ଚିଗଲୁ ଆମେ ଆମର୍ ପଞ୍ଚାୟତ ଅଫିସର ସାମ୍ନାକେ। ଆଉ ସେନ ହିଁ ଆମେ ଏଇଟା ପ୍ରଭାତ ଫେରି ଲାଗି ବାହାରିଲୁ। ଆଉ ଏଇଟା ସେ ଛୁଆ ପିଲାମାନେ ଯେନ୍ ଆସିଥିଲେ, ଆଉ ଏଇଟା ସମସ୍ତେ ଆଉ ମାନେ ପହିଲା ଟିକେ ବୁଝାଲେ, ମାନେ କେନ୍ଥିର୍ ଲାଗି ମାନେ ଇ ସବୁ ଜିନିଷ୍ କରୁଛନ୍ ବୋଲିକିରି ଟିକେ ସମସ୍ତଙ୍କୁ କହେଲା ପରେ ତାପରେ ଏଇଟା ପ୍ରଭାତ ଫେରି ଲାଗି ବାହାରିଲୁ ସ୍ଲୋଗାନ୍ ମାନେ ଦେଇ ଦେଇକରି। ଏଇଟା ଆଉ ମଝି ମଝିରେ ଘାଏ ଘାଏ ବାଟେ ଟିକେ ଟିକେ ଅଟକି ଟିକେ ଗୋଟେ ଗୋଟେ ସେ ସ୍ଲୋଗାନ୍ ମାନେ ପାଠ କରୁଥିଲେ। ଆଉ ତାପରେ ଏଇଟା ସମସ୍ତେ ବାହାରିଲୁ। ଦେଖୁନ୍ କେନ୍ତା ବୁଢ଼ୀ ବୁଢ଼ା ମାନେ ସମସ୍ତେ ଅଛନ୍, କେତେ ବୟସ୍କ ବୃଦ୍ଧା ମାନେ ଏଟା ବାହାରି ଯାଇଛନ୍ ସକାଲୁ ପ୍ରଭାତ ଫେରି ଲାଗି।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଯେନ୍ତାକି ଆପଣମାନେ ଦେଖିଲେ, ଆମେ କେନ୍ତା ବୁଢ଼ୀ ବୁଢ଼ା ମାନେ ସମସ୍ତେ, ବୁଆସେନ୍ ମାନେ ବୁଢ଼ୀ ବୁଢ଼ା ସମସ୍ତେ ମିଶିକିରି ଯେନ୍ତା ଯାଇଥିଲୁ ଆମେ ଦେଖିଲେ, ଏଇଟା ପ୍ରଭାତ ଫେରି କରବାର୍ ଲାଗି ଯାଇଥିଲୁ। ଆଉ ଆମର୍ ଝାରସୁଗୁଡ଼ାର ଏଇଟା ଯୁବା ମଞ୍ଚର ଛୁଆମାନେ ଆସିଥିଲେ, ଛୁଆମାନେ କହେସିନ ପିଲାମାନେ ଆସିଥିଲେ, LN କଲେଜର ପିଲାମାନେ, କଲେଜ ଷ୍ଟୁଡେଣ୍ଟ ସେମାନେ। ଆଉ ସେମାନଙ୍କର ଗୋଟେ ସଂଗଠନଟେ ଅଛି, ଯୁବ ବାହିନୀ, କାଣା କି ମଦମୁକ୍ତ ଯୁବ ବାହିନୀ ବୋଲି ତାଙ୍କର ଗୋଟେ ସଂଗଠନଟେ ଅଛି। ଆଉ ସେମାନେ ସେଇଥିରେ ମେମ୍ବର ମାନେ, ଆଉ ସେମାନେ ଏଇଟା ମଦମୁକ୍ତ ଓଡ଼ିଶା କରବାର୍ ଲାଗି ତାଙ୍କର ଏଇଟା ଚାଲିଛି ଆନ୍ଦୋଳନ, ଆନ୍ଦୋଳନ କହେମା ଆଉ କାଣା କହେମା। ଆଉ ତାଙ୍କର୍ ସାଙ୍ଗେ ମିଶିକରି ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ସବୁ ମେମ୍ବର ମାନେ ଯେତେ ଥିଲୁ, ସମସ୍ତେ ତ ନାଇଁ ବାହାରି ପାରିଲେ, ସକାଳ ବେଳ ଟାଇମ୍ ଆଏ ତ ହେଥିଲାଗି, ନାଇହେଲେ ତ ଆମର୍ ଗାଁରେ ହିଁ 70-80ଟା ମେମ୍ବର ଅଛୁଁ, ତ ସମସ୍ତେ ଏନ୍ତା ବାହାରି ନାଇଁ ପାରିଲେ। ସକାଳ ଟାଇମ୍ଟା ତ ସମସ୍ତଙ୍କର କାମ ଥିସି, ନାଇହେଲେ ବହୁତ ଲୋକ ବାହାରିଥିତେ। ତଥାପି ଫେର୍ ବାହାରିଥିଲେ ମା' ମାନେ। ଆଉ ଦେଖିଲେ ତ ବୁଢ଼ୀ ବୁଢ଼ା ମାନେ ସମସ୍ତେ ହିଁ ବାହାରିଥିଲେ ଥଣ୍ଡାରେ ବି। ଆଉ ହେଟା ପ୍ରଭାତ ଫେରି କଲୁ, ଆଉ ସ୍ଲୋଗାନ ମାନେ ଦେଲେ, ଯେନ୍ ଆସିଥିଲେ ପିଲାମାନେ ସ୍ଲୋଗାନ ମାନେ ଦେଲେ, ବହୁତ ଭଲ ଲାଗଲା। ତା ଯେନ୍ କବିତା ମାନେ, ଯେନ୍ ଗୀତ ଗାଇ ଗାଇ କରି ଗଲେ, ସେଟା ବି ବହୁତ ଭଲ ଲାଗଲା ମତେ। ଆଉ ସେଟା ଆମକୁ ଏଇଟା ମାନେ ଦେଇଛନ୍ ମାନେ ପ୍ରଚାର କରବାର୍ ଲାଗି, ତ ସେମାନେ ବହୁତ ଭଲ ଲାଗଲା ମତେ। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର୍କେ ଚାହୁଁଛେ ସେଟା, ସେ ଗୀତଟା କାଣା ବୋଲୁଥିଲେ ଆଉ ସ୍ଲୋଗାନ ମାନେ ବହୁତ ଭଲ ଭଲ ଦେଲେ। ଆଉ ଯେନ୍ ସ୍ଲୋଗାନ ମାନେ ଦେଇଛନ୍ ସେଟା ସତ୍ ବି କଥା ଏ। ଆଉ ଆପଣମାନେ ସମସ୍ତେ ଯଦି ସମସ୍ତେ ଏଇ ଜିନିଷ୍ ମାନେ ବୁଝିପାରିବେ, ଯେନ୍ତା ଛୁଆମାନେ ଏଇଟା ଗୋଟେ ବାହାରକୁ ବାହାରିଛନ୍, ଯେନ୍ ଯୁବା ମଞ୍ଚଟେ ବାହାରିଛନ୍ ମଦମୁକ୍ତ ଆନ୍ଦୋଳନରେ, ଆଉ ସମସ୍ତେ ଯଦି ଏନ୍ତା ସାଥ ଦେବେ, ସମସ୍ତେ ବୁଝିପାରିବେ ବେଲେ ତ କିଛି ଆନ୍ଦୋଳନର କିଛି ଆବଶ୍ୟକତା ହିଁ ନା ପଡ଼େ। ତ ସେ ଜିନିଷଟା ମୁଇଁ ଆଜି ଟିକେ କାଣା ସ୍ଲୋଗାନ ମାନେ ଦେଲେ ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି। ଦୁଇ ଆଜି ଟିକେ ଗାଏମୁ, ଶୁନବେ ଟିକେ ଛାଡ଼ିକରି। ପ୍ରଭାତ ଫେରି କରି ସାରିଲା ପରେ ଆମେ ଟିଚର୍ ମାନେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ବି କଲୁ। ସେଟା ମୁଇଁ ସେନୁ ମାନେ ନୀରବ ପ୍ରାର୍ଥନା କରୁଥିନୁ ବେଲେ ମୁଇଁ ହେଥିଲାଗି ସୁଟ୍ କରି ନାଇଁ ପାରିଲି, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ପ୍ରଭାତ ଫେରି କରି ସାରିଲା ପରେ ଆମେ ମମିତା ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ବି ଅର୍ପଣ କରିଥିଲୁ ଆମର ଦୁର୍ଗତି ନାଶିନୀ ଚାରିଟେବୁଲ୍ ତରଫରୁ। ତ ଶୁଣୁ ସେ ଗୀତ ଆଉ ସ୍ଲୋଗାନଟା।
ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ, ସଂସ୍କୃତି ଗଲା, ସଭ୍ୟତା ଗଲା, ଗାନ୍ଧୀ ତୋର ଦେଶରେ, ଲାଜ ସରମ ଯେ ଚୁଲିକୁ ଗଲା, ଗାନ୍ଧୀ ତୋର ଦେଶରେ, ଗାଁ ଗାଁରେ ମଦ ଦୋକାନ, ଗାନ୍ଧୀ ତୋର ଦେଶରେ, ମଦ ନିଶାରେ ସଭିଙ୍କ ମନ, ଗାନ୍ଧୀ ତୋର ଦେଶରେ, ପିଇବାକୁ ପାଣି ମିଳେ ନା ଏଠି, ଗାନ୍ଧୀ ତୋର ଦେଶରେ, ହେଲେ 2 ଟଙ୍କାରେ ମିଲେ ଆସ୍କା ଫଟି ଗାନ୍ଧୀ ତୋର ଦେଶରେ। ରାସ୍ତା କଡ଼ରେ ମଦ ଦୋକାନ ଗାନ୍ଧୀ ତୋର ଦେଶରେ। ସ୍କୁଲ ଘର ପାଖେ ମଦ ଦୋକାନ ଗାନ୍ଧୀ ତୋର ଦେଶରେ। ମନ୍ଦିର ପାଖେ ମଦ ଦୋକାନ ଗାନ୍ଧୀ ତୋର ଦେଶରେ। ମସଜିଦ ପାଖେ ମଦ ଦୋକାନ ଗାନ୍ଧୀ ତୋର ଦେଶରେ। ମଦୁଆ ଆଜି ଗାଁ ଗାଁରେ ଗାନ୍ଧୀ ତୋର ଦେଶରେ। ଯୁବ ସମାଜ ନିଶା କବଳେ ଗାନ୍ଧୀ ତୋର ଦେଶରେ। ମାତୃ ଲୁଟଇ ମାର ମାନ ଗାନ୍ଧୀ ତୋର ଦେଶରେ। ନାରୀ ବଳାତ୍କାର ପଛରେ ମଦ ଗାନ୍ଧୀ ତୋର ଦେଶରେ। ଗାଡ଼ି ଦୁର୍ଘଟଣା ପଛରେ ମଦ ଗାନ୍ଧୀ ତୋର ଦେଶରେ। ଚାଷୀର ବିଲକୁ ପାଣି ଯେ ନାହିଁ ଗାନ୍ଧୀ ତୋର ଦେଶରେ। ହେଲେ ଗାଁ ଗାଁରେ ମଦ ଭାସଇ ଗାନ୍ଧୀ ତୋର ଦେଶରେ। ମଦ ପିଇ ପୁଅ ମାକୁ ହାଣେ ଗାନ୍ଧୀ ତୋର ଦେଶରେ। ପୁଅ ଠାରୁ ବାପା ଗାଳି ବି ଶୁଣେ ଗାନ୍ଧୀ ତୋର ଦେଶରେ। କହିବାକୁ କଥା ଲାଗଇ ଲାଜ ଗାନ୍ଧୀ ତୋର ଦେଶରେ। ମଦୁଆକୁ ଆଜି ଡରେ ସମାଜ ଗାନ୍ଧୀ ତୋର ଦେଶରେ। ଗାଁ ହେଉ ଅବା ହେଉ ବସ୍ତି ଗାନ୍ଧୀ ତୋର ଦେଶରେ। ମଦ ପିଇ ବାପ ମାକୁ ପିଟେ ଗାନ୍ଧୀ ତୋର ଦେଶରେ। ଦିନର ମଜୁରୀ ମଦରେ ଯାଏ ଗାନ୍ଧୀ ତୋର ଦେଶରେ। ଘରେ ତେଣେ ପଛେ ଦାନା ନଥାଏ ଗାନ୍ଧୀ ତୋର ଦେଶରେ। ମଦ ପିଇ ମରେ କେତେ ଯେ ନର ଗାନ୍ଧୀ ତୋର ଦେଶରେ। ନୀତି ଉଜୁଡ଼େ କେତେ ସଂସାର ଗାନ୍ଧୀ ତୋର ଦେଶରେ। ମଦ ପିଇ ବାପା ଗାଳଇ ଭାଷା ଗାନ୍ଧୀ ତୋର ଦେଶରେ। ମାକୁ ମିଲେ ବିଧା ଗୋଇଠା ଗାନ୍ଧୀ ତୋର ଦେଶରେ। ମଦ ପାଇଁ ଧନ ଜୀବନ ଯାଏ ଗାନ୍ଧୀ ତୋର ଦେଶରେ। ସୁନା ଘର କେତେ ଚୁନା ଯେ ହୁଏ ଗାନ୍ଧୀ ତୋର ଦେଶରେ। ସରକାର ସାଜି ମଦ ବେପାରୀ ଗାନ୍ଧୀ ତୋର ଦେଶରେ। ଆମ ଗାଁରେ ମଦୁଆ କରେ ତିଆରି ଗାନ୍ଧୀ ତୋର ଦେଶରେ। ମଳେ ମରୁ ପଛେ ଲୋକ ହଜାର ଗାନ୍ଧୀ ତୋର ଦେଶରେ। ଏ ସରକାର ମଦ କରେ ପ୍ରସାର ଗାନ୍ଧୀ ତୋର ଦେଶରେ। ଟଙ୍କା କେଇଟା ଯେ ପାଇବା ପାଇଁ ଗାନ୍ଧୀ ତୋର ଦେଶରେ। ସରକାର ନିଜେ ମଦ ବିକଇ
ଗାନ୍ଧୀ ତୋର ଦେଶରେ।
ମଦ ଦେଇ ସ୍କୁଲ କଲେଜ ପିଲାଙ୍କୁ ଗାନ୍ଧୀ ତୋର ଦେଶରେ। ଯୁବ ଶକ୍ତି ନଷ୍ଟ କରାଇବାକୁ ଗାନ୍ଧୀ ତୋର ଦେଶରେ। ସରକାର ଆଜି କରେ ଚକ୍ରାନ୍ତ ଗାନ୍ଧୀ ତୋର ଦେଶରେ। ମୋ ସମାଜ ଆଜି ମଦ ଆକ୍ରାନ୍ତ ଗାନ୍ଧୀ ତୋର ଦେଶରେ। ମୋ ଓଡ଼ିଶା ଆଜି ମଦ ଜାଳରେ ଗାନ୍ଧୀ ତୋର ଦେଶରେ। ମଦ ମୁକ୍ତି ପାଇଁ ଲଢ଼େଇ କରେ ଗାନ୍ଧୀ ତୋର ଦେଶରେ। ଗାନ୍ଧୀ ତୋର ଦେଶରେ, ଗାନ୍ଧୀ ତୋର ଦେଶରେ।
ଏଇଟା ହେଲା ତାର କବିତାଟେ। ଆଉ ସ୍ଲୋଗାନ ମାନେ କହିଲେ, ମଦ ହଟାଅ ଓଡ଼ିଶା ବଞ୍ଚାଅ, ମଦ ହଟିଲେ ଓଡ଼ିଶା ବଞ୍ଚିବ, ମଦ ହଟିଲେ ଗାଁ ହସିବ, ଆମର ସଂକଳ୍ପ ମଦମୁକ୍ତ ଓଡ଼ିଶା। ଗାନ୍ଧୀର ଦେଶରେ ମଦର ପ୍ରସାର ଚଳିବ ନାହିଁ, ଚଳିବ ନାହିଁ। କାନ ଖୋଲି ଆଜି ଶୁଣ ସରକାର, ମଦ ଆମର ନାହିଁ ଦରକାର। ଚାଷୀର କ୍ଷେତକୁ ପାଣି ନାହିଁ, ମଦର ବନ୍ୟା କ'ଣ ପାଇଁ? ଡାକ୍ତରଖାନାରେ ଡାକ୍ତର ନାହିଁ, ମଦର ବନ୍ୟା କ'ଣ ପାଇଁ? ସ୍କୁଲ କଲେଜରେ ଶିକ୍ଷକ ନାହିଁ, ମଦର ପ୍ରସାରଣ କ'ଣ ପାଇଁ? ମଦ ପ୍ରସାରଣ ବଢ଼ୁଛି ଯେତେ, ରାସ୍ତା ଦୁର୍ଘଟଣା ଘଟୁଛି ସେତେ। ମଦର ପ୍ରସାରଣ ବଢ଼ୁଛି ଯେତେ, ନାରୀ ନିର୍ଯାତନା ଘଟୁଛି ସେତେ। ମଦ ପ୍ରସାରଣ ବଢ଼ୁଛି ଯେତେ, ନାରୀ ବଳାତ୍କାର ବଢ଼ୁଛି ସେତେ। ଯେଉଁ ସରକାର ଚାଉଳ ଦିଏ, ସେଇ ସରକାର ମଦ ବି ଦିଏ। ଚାଉଳ ପଛେ ନ ଦିଅ ନାହିଁ, ଓଡ଼ିଶାକୁ ମଦ ଦିଅ ହଟାଇ। ଗାଁରୁ ସହର ଗୋଟିଏ ସ୍ୱର, ଓଡ଼ିଶାରୁ ମଦ ବନ୍ଦ କର। ଭାଇ ଭଉଣୀ ଏକ ହୁଅ, ଓଡ଼ିଶାରୁ ମଦ ହଟେଇ ଦିଅ। ଯୁବବାହିନୀ, ଯୁବବାହିନୀ, ମଦ ମୁକ୍ତି ଯୁବବାହିନୀ। ଏଇଟା ଥିଲା ତାଙ୍କର ସ୍ଲୋଗାନ। ମୋତେ ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଆଉ ଆହୁରି ମାନେ ଏ କବିତା ସେ ତାଙ୍କର ଏଇଟା କାହିଁ ହେଲା। ଆଉ ଗୋଟେ ବି ଗୀତ ବୋଲିଥିଲେ। ସେ ସବୁ ବହୁତ ଲମ୍ବା ଥିଲା, ସେଥିଲାଗି ସବୁ ନାଇଁ କହିପାରେ, ଲମ୍ବା ହେଇଯିବା ଭିଡ଼ିଓଟା। ଆଉ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଆମର୍ ଯୁବା ମଞ୍ଚରେ ବାହାରୁଛନ୍ ପିଲାମାନେ, ଯେ ତାଙ୍କର୍ ବି ଇଚ୍ଛା ଅଛେ ଯେ ଆମର୍ ଆଗାମୀ ପିଢ଼ି ଯେନ୍ତା ମଦମୁକ୍ତ ହେଇକରି ବାହାରୁନ୍, ସେଥିଲାଗି ସେମାନେ ବହୁତ ଚେଷ୍ଟା କରୁଛନ୍। ଆଉ ସେଥିରେ ଆମକୁ ମାନଙ୍କୁ ବି ସାଥ ଦେବାର କଥା। ମଦ ଲାଗି ହିଁ ବହୁତ କିଛି ଅଘଟଣ ଘଟି ଯାଉଛି। ଆମର୍ ଏଇ କିଛି ଦିନ ଆଗରୁ, କିଛି ଦିନ ବେଲେ ଦେଖୁନ୍ କେତେ ଦିନ ହେଇଥିବା,
ସପ୍ତାହେ ବି ନୁହେଁ ହୁଏ, ହେନ୍ତା ହେଇଥିବା 5-6 ଦିନ। ଆଉ ସପ୍ତାହେ ନୁହେଁ ହୁଏ ବୋଧେ। ଆସିଥିଲେ ଆମର୍ ଗାଁ ପାଖେ ଗୋଟେ ଗାଁଟେ ଅଛେ, ଗାଁ ପାଖେ ଆମର୍ ପଞ୍ଚାୟତ ହିଁ ଏ, ବାକି ଆର ସାଇଡ଼୍ରେ ମାନେ ଟିକେ ପାଖେ। ସେନ ଜଣଙ୍କର କାମ ଘର ଆସିଥିଲେ, ଜଣେ ଖରାପ ହେଇଯାଇଥିଲେ ବେଲେ ତାଙ୍କର ସେ କାର୍ଯ୍ୟରେ ଆସିଥିଲେ। ଦୁଇଟା ହଜବେଣ୍ଡ ୱାଇଫ୍ ଆସିଥିଲେ। ଆଉ ସେମାନେ ସେଟା ଆଇଁଷ ଉଁସା ଛୁଇଁଲେ, ସେ ଭୋଜି ଭୁଜା ଖାଇ ଖୁଆ ସାରିଲେ। ଆଉ ଗଲାବେଲେ ଆମର୍ ଗାଁ ପାଖେ ଫେରୱାଲ୍ ବ୍ରିଜ୍ ବସନ୍ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ବି, ଆମର୍ ଗାଁରୁ ବାହାରୁ ବାହାରୁ ଏନ୍ଏଚ୍ରେ ଯେନ୍ ବ୍ରିଜ୍ଟା ଅଛି, ସେ ପାଖେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଟ୍ରକ୍ ବାଲାଟେ ତାକୁ ଧକ୍କା ଦେଇଦେଲା, ତ ସେମାନଙ୍କର ହେଇନୁ ହିଁ ସ୍ପଟ୍ ଡେଥ୍ ହେଇଗଲା। ସେ ଡ୍ରାଇଭରଟା ବି ମଦ ହିଁ ପିଇଥିଲା। ତ ଇଟା ହଉଛେ ମଦ ଲାଗି ଲୋକଙ୍କର ଜୀବନ ବି ପଲେଇ ଯାଉଛେ। ସେ ଆଉ ମଦ ସୁରେ ଦେଇଛେ ଚେପେଇ, କାଁ କର୍ମା? କିନ୍ତୁ ଯେତେ ସେ ଯାହା ହେଲେ ବି ସେ ଆଉ ଜୀବନଟା ପଲେଇ ଆସ୍ବା କେଁ? ଆମେ ଯେତେ ଅନୁତାପ କରୁଁ, ପଛେ ଯେତେ ଅନୁତାପ କର୍ମା, ଯେତେ ମାନେ ଅତ୍ୟାଚାର କଲା ପରେ ପଛେ ଅନୁତାପ କଲେ କାଇଁ ଲାଭ ଦେବା? ସେଟା ତ ଆଉ ଫେରି ଆସି ନାଇଁ ପାରେ। ସେଥିର୍ଲାଗି ମଦ ନାଇଁ ଥିବା ବେଲେ ଲୋକ୍ ପିଅନ୍ ନାଇଁ ମଦ। ଆଉ ଆମର୍ ସରକାରର ଇ ଜିନିଷଟା ମତେ ବହୁତ ଖରାପ ଲାଗ୍ସି। ଆମର୍ ଏ ଓଡ଼ିଶା ସରକାରର ଏ ନିୟମ ନୀତିଟା ମତେ ବହୁତ ଖରାପ ଲାଗ୍ସି ଯେ ମଦ ଲାଗି ଲାଇସେନ୍ସ ଦଉଛନ୍, ମଦ ଲାଗି ପ୍ରାଇଜ୍ ବି ଦଉଛନ୍। ଏଇଟା ଗୋଟେ ବହୁତ ଖରାପ ଜିନିଷଟିଏ। ସେଟା ସେ ବୁଝି ନାଇଁ ପାର୍ବା, ବୁଝି ନାଇଁ ପାର୍ବା କାଣା, ସବୁ ଜାନୁଛନ୍। ବାକି ଯାର୍ ଘରେ ମଦୁଆ ଅଛନ୍, ସେ ହିଁ ଜାନିପାରବେ ମଦୁଆର ଦୁଃଖଟା କାଣା ଏ ଯେ ସେ ହିଁ ବୁଝିପାରବେ। ବହୁତ କଷ୍ଟଦାୟକ ସେ ଜିନିଷଟା। ଯିଏ ସେ ଅନୁଭବ କରୁଛେ, ଯିଏ ସେ ଅତିକ୍ରମ କରୁଛେ, ସେ ମାନେ ସେ ଦୁଃଖରେ ସେ ହିଁ ଜାନିପାରବା କାଣା ସେ କଷ୍ଟଟା। ନିଜର ଆଖିର୍ ସାମ୍ନାରେ ଯଦି ନିଜର ସନ୍ତାନ ତ ପିଇଲେ ପିଇଲେ, ତାକର୍ ସନ୍ତାନ ବି ଏଛେନ୍ ପିଇ ବସୁଛନ୍। ଛୋଟ୍ ଛୋଟ୍ ଛୁଆମାନେ, 10-12 ବର୍ଷର ଛୁଆମାନେ ବି ଏଛେନ୍ ନିଶାଗ୍ରସ୍ତ ହେଇଗଲେନ। ତ ହେ ଜିନିଷଟା ଦେଖିଲେ ବହୁତ ଖରାପ ଲାଗ୍ସି। ନିଶାରେ ସେମାନେ ବହୁତ ଖରାପ ଖରାପ କାମ ମାନେ କରୁଛନ୍। ଇଟା ଯେନ୍ ଇ ଯେନ୍ ଗୀତଟା ବୋଲନୁ, ଇଟା ଯେଥିରେ ଜାଣା ଜାଣା ଲେଖା ହେଇଛି, ପୁରା ସତ୍ କଥା ହିଁ ଏ। ମଦର୍ ଲାଗି ହିଁ ସବୁ କିଛି, ପ୍ରାୟ ସବୁ କିଛି ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସବୁ ଏଥିର୍ ଲାଗି ହିଁ ହଉଛି। ପିଇକରି, ମଦ ପିଇକରି ଲୋକ୍ ଆଉ ମା କେନ୍ଟା, ବହେନ୍ କେନ୍ଟା, ଆଉ ସ୍ତ୍ରୀ କେନ୍ଟା, ଇ ସବୁ ଜିନିଷ୍ ଜାନି ନାଇଁ ପାରବା। ଆଉ ନିଶା ଛାଡ଼ଲା ପରେ ଯଦି ସେମାନେ ଅନୁତାପ କରେ ତ କିଛି ଲାଭ ନାଇଁନ। ତ ସେଥିର୍ଲାଗି ଆମର୍ ସରକାରକେ ବୁଝବାର୍ କଥା, ଓଡ଼ିଶା ସରକାରକେ ବୁଝବାର୍ କଥା ଯେ ମଦଟା ପୁରା ଟୋଟାଲି ବନ୍ଦ କରିଦେବାର୍ କଥା। ଇ ଯେନ୍ ଭତ୍ତା ଦଉଛନ୍, ଚାଉଲ୍ ଦଉଛନ୍, ଚାଉଲ୍ 5 କେଜି ଦଉଛନ୍, ଭତ୍ତା ଦଉଛନ୍ 500 ଟଙ୍କା ଲେଖା, ଇଟା କାଏଁ ଲାଭ? 5 କେଜି ଚାଉଲ୍ ନଉଛନ୍, ଚାଉଲ୍ ନେଇକରି ବାଟେ ବି ବିକି ଦଉଛନ୍ ଆର୍ ସେନ ହିଁ ପିଇକରି ପଲେଇ ଆସୁଛନ୍। 500 ଟଙ୍କା, 500 ଟଙ୍କା କାଣା ମାନେ 50 ମିନିଟ୍ ବି ଯାଉଥିବା କି ନି କିଏ ଜାନିଛେ 500 ଟଙ୍କାଟା ଆକ୍ଚୁଆଲିରେ ଦେଖବାର୍କେ ଗଲେ। ତ ସେଟା ଦେଇକରି ଲାଭ କାଣା? ସେଟା ଦଉଛନ୍ ଆଉ ସେଇ ପଇସାରେ ସେ ମଦ ଘିନୁଛନ୍, ପିଉଛନ୍, ସେଇ ପଇସାଟା ଫେର୍ ସରକାର ନିକେ ଯାଉଛେ। ତ ସେଟା ବହୁତ ଜରୁରୀ ଜିନିଷ୍ ଏ, ଆମ ସରକାରକେ ବୁଝବାର୍ କଥା। ନାରୀମାନଙ୍କର୍ ଲାଗି ଯେନ୍ ସୁବିଧା ଗୁଡ଼ାକ ଦିଆ ହଉଛି, ସେ ସୁବିଧା ବି କିଛି କାମରେ ନା ଆସ୍ବା। ସେଥିର୍ଲାଗି ମତେ ବି ବହୁତ ଖରାପ ଲାଗ୍ସି। ଆମେମାନେ ଯେନ୍ ଆମର୍ ମହିଳା ସମିତି ଯେନ୍ ଅଛନ୍ ସମସ୍ତେ, ହେଥିର୍ଲାଗି ସମସ୍ତେ ମାନେ ମଦ ବିରୁଦ୍ଧରେ ବହୁତ ଆନ୍ଦୋଳନ ମାନେ ବି କରିଛନ୍। ପୁରା 9 ମାସଟେ ପୁରା ଜୁଗିକରି ଗଲେ। ଆମର୍ ଇନ ଆମର୍ ଗାଁରେ ଗୋଟେ ମଦ ଭାଟିଟେ ଥିଲା, ତ ସେ ମଦ ଭାଟିକେ ପୁରା ମାନେ ବନ୍ଦ କରବାର୍ ଲାଗି ପୁରା 9 ମାସଟେ ଜୁଗିଛନ୍। ତ 9 ମାସ ଜୁଗଲା ପରେ ଫାଇନାଲି ସେଟା ବନ୍ଦ ହେଲା। ସେ ଦୋକାନ ମାନେ ଭାଟିଟା ବନ୍ଦ ହେଲା। ବହୁତ କଷ୍ଟେ ବନ୍ଦ ହେଇଛେ, ବହୁତ କଷ୍ଟ ସହିଛନ୍ ମା ମାନେ। ରାତି ଦିନ, ଦିନ ଆଉ ରାତ ଜୁଗିଛନ୍। ପୁରା 9 ମାସଟେ ଦିନ ରାତ ଜୁଗବାରଟା ସୋଚ କଥା ନୁହେଁ। ଖରା, ବର୍ଷା, ଶୀତ କିଛି ନାଇଁ ଜାନି। ବହୁତ ଦୁଃଖର ବିଷୟ ଆଏ। ଆଉ କିନ୍ତୁ ଆମର୍ ଗାଁରେ ବି ମାନେ ଲୋକମାନେ, ପିଲାମାନେ ବହୁତ ସାହାଯ୍ୟ କରିଛନ୍। ସେମାନେ ବି ତାଙ୍କର୍ ବି ଯୋଗଦାନ ମାନେ ଅଛି। ଏନ୍ତା ନୁହେଁ କି ଖାଲି ମାନେ ସମସ୍ତେ ଖରାପ ହେନ୍ତା ନାଇଁ କହି ହୁଏ।
ବାକି ବହୁତ ଭଲ୍ ବି ଅଛନ୍, ସେମାନେ ବି ସାହାଯ୍ୟ କରିଛନ୍। ତାଙ୍କ ସାହାଯ୍ୟ କରିଛନ୍ ବୋଲି ତ ଲେଡ଼ିଜ୍ ମାନେ ଦିନ ଆଉ ରାତ ଯଦି ଗୁଟେ ମାନେ ସୁନସାନ ଜାଗା ନ ରହିବାଟା ଏନ୍ତା ସୋଚ କଥା ନୁହେଁ। ତ ତାଙ୍କମାନଙ୍କୁ ବି ଧନ୍ୟବାଦ ଏ। ତ କାଁ କର୍ମା, ତ ଏଇଟା ଥିଲା। ଆଉ ମୁଇଁ ଗୋଟେ ଅନଲାଇନ୍ ଅର୍ଡ଼ରଟେ କରିଥିଲି, ଗୋଟେ ଆଇସିଛେ। ତ ସେଟା ମୋର୍ ଝି ଫାଡ଼ି ଫୁଡ଼ା ସାରିଦେଲାନ ଦେବାରଟା, ସେ ଠରି ଠୁରା ତ ପାରେ ନାଇଁ, ତ ସେଟା ଫାଡ଼ି ଫୁଡ଼ା ସାରିଲାନ। ବାକି ଆପଣମାନଙ୍କୁ ଦେଖାମି ସେଟା କାଣା ଏ ଆଉ କେନ୍ତା ବାହାରିଲା ଯେ ଆପଣମାନଙ୍କୁ କହେମି ଟିକେ ପରେ।
ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଆଜ୍ଞା ଆନି ଦେଇଛନ୍ ମୋର୍ ଲାଗି ସେ ଝାଲ୍ ବାଲା ଚନା ନାଇଁ ଥିସି କେଁ, ଲାଲ୍ ଚନା, ସେ ଚନା ଆନି ଦେଇଛନ୍। ଏଇଟା ମୋର୍ ଫେଭରେଟ୍ ଚନା ଏ, ମତେ ବହୁତ ଭଲ୍ ଲାଗ୍ସି ଚନାଟା। ଟିକେ ନୁନିଆ ନୁନିଆ ଆଉ ଟିକେ ରାଗ ରାଗ କରୁଥିସି, ଝାଲ୍ ଝାଲ୍ ଥିସି ନା, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଦୋକାନେ ଯେତେ ଦିନ ଯାକ ମିଲୁଥିବା ଯେ ସେ ସବୁଦିନ ଆନିଦେସନ୍। ମତେ ବହୁତ ପସନ୍ଦ ଲାଗ୍ସି ଏଇଟା। ଆଉ ନିନି ବି ବହୁତ ପସନ୍ଦ କର୍ସି ଏଇଟା। ଦୁଇ ମା ଝି ବସିକରି ଏଇଟା ଖାନା ଖାଉଛୁଁ। ଆଉ ଏଇଟା ଯେନ୍ ଆପଣମାନଙ୍କୁ ବତେଇଥିଲି, ଯେନ୍ ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି ଗୁଟେ, ସେଟା ଏଇଟା ନିନି ତ ସେଟା ଅନବକ୍ସିଂ କରି ସାରିଦେଲାନ। ବାକି ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବିଲି, ନାଇଁ ଦେଖେଇଥାଇ ତ। ତ ଏଇଟା ସେ ଜିନିଷ ଏ ଯେନ୍ଟା ମୁଇଁ ମଗେଇଥିଲି। ଦେଖୁନ୍, ଏପ୍ରନ୍। ଏଇଟା ମତେ ବହୁତ ଦରକାର ଥିଲା। ଏଇଟା ଆକ୍ଚୁଆଲି ରାନ୍ଧବାର୍ ଲାଗି ମତେ ହେନ୍ତା କିଛି ଜରୁରୀ ନାଇଁ ଥାଇ। ମୋର୍ ରନ୍ଧା ବଢ଼ା କର୍ଲା ବେଲ୍କେ ହେନ୍ତା କିଛି ମତେ ଅସୁବିଧା ନାଇଁ ହୁଏ। ବାକି ଇଟା ଏଥିର୍ଲାଗି ଦରକାର ଥିଲା ଯେ ମୁଇଁ ସ୍କ୍ରିନ୍ ପ୍ରିଣ୍ଟ ଯେନ୍ କର୍ସି, ଉପରେ ଯେନ୍ କାର୍ଡ଼ ଛାପ୍ସି, ସେ ଟାଇମ୍ରେ ମତେ ବହୁତ ଦରକାର ଥିସି। ରଙ୍ଗ ରୁଙ୍ଗା ସବୁ ପଡ଼ିଯାଏସି, ମାନେ ଲାଗିଯାଏସି ଶାଢ଼ୀରେ, ତ ଶାଢ଼ୀ ବି ଖରାପ ଦେଖାଯାଏସି। ହେଥିର୍ଲାଗି ମତେ ହେଥିର୍ଲାଗି ବେଶୀ ଦରକାର ଥିଲା। ତ ଇଟା ନିନି ଗୁଟେ ଆଉ ମୁଇଁ ଗୁଟେ ପିନ୍ଧିକରି ଇଟା ଦେଖଉଛୁଁ। ଦେଖୁନ୍, ଲେନ୍ଥ ବି ଠିକ୍ ଅଛି, ଆଣ୍ଠୁ ଯାକ ପୁରା ଆସୁଛେ। ଆଉ ବହୁତ ଭଲ୍ ଲାଗ୍ଲା ମତେ। ତାର୍ ପ୍ରାଇସ୍କେ ଦେଖ୍ଲା ବେଲେ ନା ବହୁତ ବଢ଼ିଆ ହେଇଛେ। ମତେ ତ ବହୁତ ଭଲ୍ ଲାଗ୍ଲା। ଆଉ ଭିତରେ ଦେଖୁନ୍, ଏଟା ରେକ୍ଜିନ୍ ଏ। ଯଦି ପାନି ପୁନା ପଡ଼ିଗଲେ ବି ନା ଆପଣମାନଙ୍କର କପଡ଼ା ମାନେ ଖରାପ ହେବାର ଚାନ୍ସ ନାଇଁନ। ସେଟା ବାହାରକେ ବାହାରେ ନାଇଁ, ଯେହେତୁ ରେକ୍ଜିନ୍ ଏ। ତ ମତେ ତ ବହୁତ ବହୁତ ଭଲ୍ ଲାଗ୍ଲା। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ? ଆପଣଙ୍କର ଯଦି ଦରକାର ଅଛି ବୋଲେ ଆପଣମାନେ ବି ଏଇଟାକେ ଅର୍ଡ଼ର କରିପାରିବେ। ଏଇଟା ଅଫର୍ରେ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ଅର୍ଡ଼ର କରିଦେଲି। ଏଇଟା କମ୍ବୋ ପ୍ୟାକ୍ ଦୁଇଟା ଥିଲା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାକେ ନାଇଁ ଭୁଲବେ। ଆଉ ଦେଖୁନ୍, ଏଇଟା ଗୋଟେ ପକେଟ୍ଟେ ବି ଅଛି। ଏଥିରେ ମୁଇଁ ଅଲଗା ୟୁଜ୍ ନାଇଁ କରେ, ଏଥିରେ ମୁଇଁ ମୋବାଇଲ୍ ରଖିକରି ଇୟର୍ କର୍ଡ଼ ଲଗେଇକରି କଥାବାର୍ତ୍ତା ଲାଗ୍ମି। ତାହେଲେ ଭିଡ଼ିଓଟା ଇନ ରଖମା, ରହିଲି, ଜୁହାର, ଜୟ ମା।